ଫଳ ଆମ ନବୀନ ଓଡ଼ିଶା, ସିଏ ଅଛନ୍ତି ଆମ ସାଥିରେ। We are fan ନବୀନ ବାବୁ ଫ୍ୟାନ୍, ଆଜି ସାରା ଓଡ଼ିଶା ନବୀନ ବାବୁ ଫ୍ୟାନ୍।
ସ୍ମାର୍ଟ ସିଟିର ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ସେ ପାର୍କିଂ ବ୍ୟବସ୍ଥାକୁ ନେଇକି ଯେଉଁ ଆଶୟୀ ମେୟର ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆଗାମୀ ଭବିଷ୍ୟତ ପାଇଁ କ'ଣ କାର୍ଯ୍ୟପନ୍ଥା ସ୍ଥିର କରିବେ, ସେ ନେଇ ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ସେ ରହିଛନ୍ତି। ପ୍ରଚାର ପ୍ରସାର ଜୋରଦାରରେ ଚାଲିଛି। କେମିତି କ'ଣ ବ୍ୟବସ୍ଥିତ କରିବେ ଏବଂ କେମିତି ଆଗକୁ ସ୍ମାର୍ଟ ସିଟିକି ନୂଆ ରୂପ ଦେବେ, ସେ ନେଇ ଆଲୋଚନା କରିବି। ପାର୍କିଂ କଥା ଯଦି ଦେଖିବା, ଭୁବନେଶ୍ୱରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ବଡ଼ ସମସ୍ୟା ରହିଛି ଏବଂ ଯଦି ଦେଖିବା, ଲୋକଙ୍କ ଭିତରେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଗାଡ଼ି ପାର୍କକୁ ନେଇ ଅନେକ ଚିନ୍ତା ବଢ଼ୁଛି। କେମିତି ସମାଧାନ କରିବେ, କେମିତି ବାଟ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବହୁତଳ ପାର୍କିଂ ମଧ୍ୟ ତିଆରି ହେଇଛି ଏବଂ ଆହୁରି ମଧ୍ୟ କରାଯିବ। ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳିବ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ କାମକୁ, ସରକାର ତ କରୁଛନ୍ତି, ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବୁ, ଆହୁରି ଜଲ୍ଦି ହେବ। କରୋନା ପାଇଁ ଟିକେ ଲେଟ୍ ହେଇଯାଇଛି, ବିଳମ୍ବ ହେଇଯାଇଛି ସବୁ ପ୍ରୋଜେକ୍ଟ ଗୁଡ଼ିକର, ଯେଉଁଗୁଡ଼ା ଅନଗୋଇଂ ପ୍ରୋଜେକ୍ଟ, କିନ୍ତୁ ସବୁଗୁଡ଼ିକ ଠିକ୍ଠାକ୍ ବହୁତ ଭଲ ଭାବରେ ହେବ।
ଆପଣଙ୍କର ମାଷ୍ଟର ପ୍ଲାନ୍ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ତାକୁ ନେଇ?
ଦେଖନ୍ତୁ, ମାଷ୍ଟର ପ୍ଲାନ୍ ତ ଭୁବନେଶ୍ୱରବାସୀ ହିଁ ଡିସାଇଡ଼୍ କରିବେ। ଭୁବନେଶ୍ୱରବାସୀ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ଯାହା ନବୀନ ବାବୁଙ୍କ ସରକାର କରୁଛନ୍ତି, ଯେଉଁଭଳି ଭାବରେ ବିକାଶର ଧାରା ଜାରି ରହିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଭାବୁଛନ୍ତି କି କିଛି ଗୋଟେ ନିହାତି କେବଳ ବହୁତଳ ପାର୍କିଂ ବ୍ୟବସ୍ଥା କରିବା, ମଲ୍ଟି ଲେଭେଲ କାର୍ ପାର୍କିଂ ହିଁ ସମସ୍ୟାର ସମାଧାନ ନୁହେଁ, ଟ୍ରାଫିକ୍ ସିଷ୍ଟମକୁ ଅଧିକ ସଜାଡ଼ିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆହୁରି ଦେଖନ୍ତୁ, ଟ୍ରାଫିକ୍ କୁହନ୍ତୁ ବା ଯେଉଁ ପାର୍କିଂ କଥା କୁହନ୍ତୁ, ତାକୁ ଆହୁରି ମଡର୍ଣ୍ଣାଇଜ୍ କରାଯିବ, ଆହୁରି ସିଷ୍ଟମେଟିକ୍ କରାଯିବ ନିଶ୍ଚିତ ଭାବରେ, ଯଦି ଭୁବନେଶ୍ୱରବାସୀ ଆମକୁ ଆଶୀର୍ବାଦ କରିବେ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମ ସହିତ ବିଜେଡ଼ିର ଯେ ମେୟର ପ୍ରାର୍ଥୀ ରହିଥିଲେ, ଯାହା ସେ ସୂଚନା ଦେଉଥିଲେ ଯେ ଆଗକୁ କେଉଁଭଳି ଭାବରେ ଭୁବନେଶ୍ୱରକୁ ଅଧିକ ସୁନ୍ଦର କରାଯିବ, ପାର୍କିଂ ବ୍ୟବସ୍ଥାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ମଲ୍ଟି ଲେଭେଲ କାର୍ ପାର୍କିଂ ଜରିଆରେ କିଭଳି ପାର୍କିଂ ସମସ୍ୟାକୁ ସମାଧାନ କରାଯିବ, ସେ ଉପରେ ସେ ଗୁରୁତ୍ୱ ଦେବେ।